ଜୟ ମା ଦୁର୍ଗା, ଜୁହାର। ମୁଇଁ ପିଙ୍କି ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲେ ଥିବେ, ଆମେ ବି ଭଲେ ଅଛୁଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ଚାଲୁନ୍, ପହିଲା ସକାଳୁ ମୁଇଁ ଟିକେ ଏଇଟା ପୂଜା କରିସାରିଥିଲି ନ, ଆଉ ଏଇଟା ଭୋଗ ନେବା ଲାଗି ଆସିଛେ। ଟିକେ ଟାଇମ୍ ବି ଯଦି ଭୋଗ ମହାପ୍ରଭୁରେ ରହିଗଲେ ଚାଣ୍ଟି ହେଇଯାଉଛନ୍, ତ ଭୋଗ ନେଇଯାଏସି। ଦେଖୁନ୍, ତା ସାଙ୍ଗେ ଆପଣମାନଙ୍କୁ ଦର୍ଶନ ବି ଟିକେ କରିଦେଉଛେଁ। ତ ସେଲ୍ଫ ଦେଖୁନ୍, ଏଇଟା ଟିକେ ସଫା କର୍ମି ବୋଇଲି, ବାକି ଯେନ୍ ଗରମ ଲାଗଲା ଯେ ତରସର ବାହାରୁଛେଁ। ଟିକେ ଟାଇମ୍ ବସ୍ସି ଆଉ ତାରପରେ ସଫାସୁଫି କର୍ମି।
ଚାଲ ଚାଲ, କର କର କର।
ତ ଆଜି ଟିକେ ସକାଳୁ ଜଲ୍ଦି ଉଠିଛେ।
ନାଇଁ ବେଟା, ନାଇଁ।
ଟିକେ ଦେଖୁନ୍ କେନ୍ତା କିହ୍ନା ବିରଝା ଯେ, ନାହେଲେ ପୁରା 10-11 ବାସି ଉଠବାରଟା। ଆଉ ଆଜି ଟିକେ ରାଗ ଲାଗଲା ବେଲେ ଜଲ୍ଦି ଉଠେଇଛେଁ ପଢ଼ମା ବୋଲିକିରି।
ହେୟାର ବ୍ୟାଣ୍ଡ କାହିଁ ହେଲା ବେଟା?
ବେଲେ କେନ୍ତା କିହ୍ନଉଛେ ଦେଖୁନ୍ ଉଠିକରି ଏଇଟା।
କାଁ ହେଲା ଯେ ବାଲା ସାମ୍ନାକେ ଆସୁଛି ଯେ।
ଆଉ ଦୁଇ ଜଣଙ୍କୁ ଗୋଟେ ରୁମ୍ରେ ବସାବେ ବେଲେ ବିଲକୁଲ ନି ମାନବାର୍, ହେଥିଲାଗି ଅଲଗା ଅଲଗା ଆଜି ଅଛନ୍ ଦୁହିଟା।
ଫାଷ୍ଟ ଟେବୁଲ କର, ତାରପରେ ନେକ୍ସଟ ଆଗକେ ବଢ଼ମା।
ତ ଆଜି ପୁରା ଛୋଟ ବ୍ଲଗ୍ଟେ, ଆଉ ଆଜି ମୁଇଁ ରେସିପି ଦୁଇଟା ଦଉଛେଁ ଆଉ ଗୋଟେ ଜିନିଷରୁ, ମାଖନ ଫୁଲରୁ। ଚାଲୁନ୍, ଆଜି ଦୁଇଟା ପୁରା ଟେଷ୍ଟି ଆଉ ୟମି, ପୁରା ତାର ମାନେ ବହୁତ ଭଲ ଲାଗ୍ବା ସମକୁ, ନିହାତି ଗ୍ୟାରେଣ୍ଟି ଏ। ଦୁଇଟା ଡିସ୍ ବନାମା ଆଉ ବହୁତ କମ୍ ଟାଇମ୍ରେ। ସେ ଭିତରୁ ଗୋଟେ ଆଉ ଗୋଟେ ଟିକେ ଟାଇମ୍ ଲାଗ୍ବା, ବାକି ଟେଷ୍ଟ ବି ହେନ୍ତା ଲାଗ୍ବା। ତ ଚାଲୁନ୍ ବନାମା ଦୁଇଟା ମାଖନ ଫୁଲରୁ। ତ ଏଇଟା ଆନିଛନ୍ ମାଖନ ଫୁଲ, ଆଉ ଖରା ମାସଟା, ବର୍ଷା ମାସର ମାଖନ ଫୁଲ ହେଲେ ପୁରା ବଡ଼ ବଡ଼ ବି ହେସି ଆଉ ପୁରା ଫୁଟିକି ଥିସି। ତ ଏଇଟା ଖରା ମାସଟା ବେଲେ ଟିକେ ସୁରକୁଟୁ ସୁରକୁଟୁ ହେଇଯାଇଛେ ଆମର୍ ଭାଷାଥି। ଆଉ ଇଆଡ଼େ ମୁଇଁ ଚଣା ଡାଲି ବତୁରେଇ ଦେଇଛେଁ। ଏଇ ଜାଗାଥି ଚଣା ଡାଲି ଜାଗାଥି ଯଦି ବୁଟ ଡାଲି ନେବେ ବେଲେ ବି ଭଲ୍ ହେସି, ବାକି ଚଣା ଡାଲି ଥି ଟିକେ ବେଶୀ ଭଲ୍ ଲାଗ୍ସି। ତ ବୁତରି ସାରିଲାନ, ମୁଇଁ ଏଟାକେ ଜାର୍ରେ ନେଇଛେଁ। ଜହ୍ନି ଆନିଛନ୍ ଆଉ ସେଟାକେ ଡିକିତି ଭରିଛନ୍ ଆଉ ଯାଇଛନ୍ ବାହାରକେ। ଆଉ ଇହାଦେ ଫୋନ୍ କଲି, ଜହ୍ନି ନି ଆନିନୁ କେଁ ବେଲି ବେଲିକେ ଆନିଛେଁ, ପାସରି ଦେଇଛେଁ, ଡିକିତି ଭରିଛେଁ ବୋଲଛନ୍। ତ ସବୁ ଜିନିଷ୍ ହେନ୍ତା କରସନ୍, ଗୁରସ୍ ବି ଭରିଥିସନ୍, ପଛ ଦିନ ଦହି ହେଇକିରି ବାହାରସି ସେଟା। ବହୁତ ପାସରିସନ୍ କେତନି କେତେ। ତ ଆଜି ମୁଇଁ ମାଖନ୍ ଫୁଲ୍ ଟିକେ ଖଟା କରୁଛେଁ। ତ ଲେସୁନ୍ 6 କୋଲ ଆଉ ଛାଲି ନାଇଁ ଛଡ଼େଇନ, ତାରପରେ ଜିରା ଟିକେ ଦେଇଛେଁ ଏଥିରେ। ଆଉ ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇଆଡ଼େ ମାଖନ୍ ଫୁଲ୍ ଦେଖୁନ୍, ଖରା ମାସଟା ତ ପୁରା ଶୁଖଲା ଶୁଖଲା ବାଗି ଦିଶୁଛେ। ଆଉ ସିଜନ୍ରଟା ଯଦି ହେଇଥିତା, ସିଜନ୍ ବେଲେ ବର୍ଷା ମାସଟା ହେଇଥିଲେ ବହୁତ ବଡ଼ ବଡ଼ ବି ହେସି, ଏଇଟା ଛୋଟ ଛୋଟ ବି ହେଇଛେ। ତ ମୁଇଁ ବାଛି ଦେସି। ଆଉ ଏଇଟା କାଁ କରସନ୍, ଗୁଟା ଗୁଟା ବି ବେଲେ ଢେଣ୍ଟି ଖସରେଇକିରି, ଦେଖୁନ୍ ଏଇଟା ଢେଣ୍ଟି, ଏଇଟା ଖସରେଇକିରି ମୁଡ଼ିକିରି ବି ତାବାତି ଭାଜିକିରି କରସନ୍। ବାକି ମୁଇଁ କୁଟକୁଟିକିରି କାଟିକିରି କରସି। ଘା କରି ଦେଖୁନ୍ ହେନ୍ତା କରି। ଆଉ ଚାଲୁନ୍ ଏ ଢେଣ୍ଟିରୁ ବି ଗୋଟେ ରେସିପିଟେ ବନାମା। କୁଟକୁଟିକିରି କାଟିଦେବେ ଆଉ ପିଆଜ ଗୋଟେ। ତ ଏଇଟା କାଟିକି ରଖିଦେଇଛେ ମୁଇଁ ଧୁଇକରି। ଆଉ ଇଆଡ଼େ ଚାଲୁନ୍ ମାଖନ୍ ଫୁଲର ଖଟା, ଯେନ୍ଟାକି ଆମେ ଫୁଲେର୍ ବୋଲସୁଁ। ଆପଣମାନଙ୍କର ଆଡ଼େ ଯଦି ବନାସନ୍ ଆର୍ କାଣା କହେସନ୍ ସେଟାକେ କମେଣ୍ଟରେ ବତାବେ, ନିହାତି ଲେଖିବେ। ତ ଟିକେ ବେଶୀ ଗ୍ରାଇଣ୍ଡିଙ୍ଗ ହେଇଗଲା, ଆଉ ଟିକେ କମ୍ ହେଲେ ବି ଚଲିଥିତା, ତ କିଛି ଅସୁବିଧା ନାଇଁ ହୁଏ, କିଛି ଫରକ ନାଇଁ ପଡ଼େ। ଆର୍ ଟିକେ କମ୍ ଗ୍ରାଇଣ୍ଡିଙ୍ଗ ହେଇଥିଲେ କାଣା କି ଟିକେ ଦାନା ଦାନା ରହିଥିତା। ତ ମାଖନ୍ ଫୁଲକେ ଧୁଇକିରି ମୁଇଁ ପୁରା ଚିପି ଦେଇଛେଁ। ଶୁଖା କରି ଚିପି ଦେବେ, ନାହେଲେ ପାଏନ୍ ହେଇଯିବା ଆଉ ଭାଜି ନାଇଁ ହୁଏ, ବିଲକୁଲ ଭାଜି ନାଇଁ ହୁଏ। ତ ଯେତ୍କି ଶୁଖା କରି ପାରବେ ଚିପି ଦେବେ। ଆଉ ଏଥିରେ ମୁଇଁ ଲୁଣ ଟିକେ ଦେଇକିରି ଚନା ଯେନ୍ ବାଟଲାଟାକେ ସେଟା ଦେଇ ଦେଇଛେଁ। ଦେଖୁନ୍, ଟିକେ ପାଖୁ ଦେଖେଇ ଦଉଛେଁ କେନ୍ ବତରିଆ ଏତାକେ ସାନମା ଯେ। ତ ଯେନ୍ତା ତାବାଥି ଗୋଲ ଗୋଲ କରି ପକେଇ ହେବା ଏତ୍କିରି ଦେଖୁନ୍। ଆଉ ଯଦି ବେଶୀ ଚନା ଦେବେ ବେଲେ ବି ବେସନ ତରକାରୀ ବାଗି ଲାଗିଯିବା, ହେଥିଲାଗି ତାର୍ ବତରିଆ ଦେବେ, ବେଶୀ ନାଇଁ ଦେବେ। ଆଉ ଦେଖୁନ୍, ଦେଖିକି ତ ଜାଣିପାରୁଥିବେ, ଆମେ ଯେନ୍ମାନେ ସବୁଦିନ ଜାନୁଛୁଁ, ଆମେ ଦେଖିକରି ବି ସବୁ ଜିନିଷ୍ ଅନୁମାନ କରିପାରମା ଭଲସେ କେନ୍ ବତରିଆ ସନା ହେଇଛି ଯେ ଏଠାନେ ଚନା ଡାଇଲ ବଟା। ତ ଯେନ୍ତା ଖାଲି ବାଇଣ୍ଡିଙ୍ଗ କରି ହେବା ମାଖନ୍ ଫୁଲକେ ହେତ୍କିରି ଦେମା, ନାହେଲେ ବେସନ ବେସନ ଲାଗ୍ବା। ତ ଇଆଡ଼େ ମୁଇଁ ବେସର ବି ଗ୍ରାଇଣ୍ଡିଙ୍ଗ କରିଛେଁ, ଏଥିରେ ଲେସୁନ୍ ଟିକେ ଆଉ ମିର୍ଚା ଟିକେ ଦେଇଛେଁ ସୁରଷୋରେ ଆଉ ବାଟିଛେଁ। ତ କଢ଼େଇ ତେଲ ନେଲି ଆଉ ସୁରଷୋ ବଟା ଦେଇଦେଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷଟେ ଏଇ ଜାଗାରେ ମୁଇଁ କହେମି ଯେ ଆମେମାନେ କାଣା କରସୁଁ, ପ୍ରାୟ ଲୋକ୍ ବେସରକେ ଭାଜି ଦେସୁଁ। ତ ବେସରକେ ନାଇଁ ଭାଜିବେ, ବେସରକେ ଭାଜିଲେ ପିତା ଲାଗ୍ସି। ଆମେ ପ୍ରାୟ ଭାବସୁଁ ଯେ କେନ୍ତା ପିତା ଲାଗଲା ବେସର ବୋଲିକିରି। ତ ବେସରକେ ଯଦି ଭାଜି ଦେବେ ବେଲେ ପିତା ଲାଗ୍ସି, ହେଥିର୍ଲାଗି ବେସର ଦେଇକିରି ସେଟାକେ ଧୁଇକିରି ସେଥିରେ ପାଏନ୍ ଦେଇ ଦେଇଛେଁ, ହଳଦୀ, ନୁନ୍, ତାରପରେ ଟମାଟୋ କାଟିକିରି, ମିର୍ଚା ଗୁଣ୍ଡ ସବୁ ଦେଇକିରି ତାରପରେ ସେଟାକେ କରବେ। ତ ପିତା କେବେ ବି ନାଇଁ ଲାଗେ, ଘାଏ ଟ୍ରାଏ କରି ଦେଖୁନ୍। ଯାର୍ ବି ବେସର ପିତା ଲାଗୁଛେ, କେବେ ନାଇଁ ଭାଜିବେ। ଦେଖୁନ୍, ଢାପିକିରି ଏନ୍ତା କରି କରବେ ବେଲେ ଟମାଟୋ ବି ବିଲିଯିବା ଆର୍ ବେସରର ବାସ୍ନା ବି କଞ୍ଚା ବାସ୍ନା ନାଇଁ ରହେ। ଆଉ ଇଆଡ଼େ ଗୋଟେ ତାୱା ହେଇଗଲାନ ମାଖନ୍ ଭଜା, ଆଉ ଗୋଟେ ତାୱା ଲଗେଇଦେସି।
ମୋର୍ ଗୁରସ୍ ବି ଆଡ଼େ ଗରମ ହଉଛେ। ଦେଖୁନ୍, ପାତଲଘଣ୍ଟା ବି ବିଲି ଗଲାନ। ତ ଫ୍ରେଣ୍ଡସ୍, ଏଇଟା ଟିକେ ଆପ୍ଲାଏ କରି ଦେଖିବେ ରାନ୍ଧଲା ବେଲକେ। ବେସାରକେ କେଭେ ନାଇଁ ଭାଜବେ, ପିତା କେବେ ବି ନାଇଁ ଲାଗେ। ଆଉ ସାଦା କରି ଦେଖୁନ୍ ଘାଏ, ପିତା ଲାଗଲେ ମୋତେ କହିବେ। ତାରପରେ ଦେଖୁନ୍, ଏଟାକେ ବି ଉଲ୍ଟେଇ ଦେଇଛେ। ଆଉ ଛାନିକିରି କରବେ ବେଲେ ବି ବଢ଼ିଆ ହେସି, ବାକି ଛାନବେ ବେଲେ ଟିକେ ବେଶୀ ତେଲ ଲାଗ୍ବା। ଆଉ ତାବାତି ଭାଜିଲେ ବି ସେ ଟେଷ୍ଟ ଆସ୍ବା। ତ ଆମେ ଛାନି କାଁକେ ଯିମା, ତାବାତି କାଁ ହେଲା ଯେ ନାଇଁ ଭାଜିକିରି କର୍ମା। ତ ସିଆଡ଼େ ପାତଲଘଣ୍ଟା ବି ବିଲି ଗଲାନ। ତ ମୁଇଁ ଦେଖୁନ୍, ଆମର୍ ଗୁରସ୍ଟା ରହିଯାଉଛେ, ଖରା ମାସ ଲାଗି ଚାହା ଚୁଇ ଟିକେ ନାଇଁ ପିଇବାର୍, ତ ମୁଇଁ ଦହି ଘରେ କରିଦଉଛେଁ ଆର୍ 2 ଚାମଚ ବେସନ ଗୋଲି ଦେଇଛେଁ। ଆମିଲରେ ଆମେ ଯେନ୍ତା ଦହି ବେସନ ଘୋଲ ଦେସୁଁ, ହେନ୍ତା ଦେଇଛେଁ। ଆଉ ଚାଲୁନ୍ ଟିକେ ପାଏନ୍ ଦେଇଦେମା ଏଥିରେ। ଯାହାକେ ଯେତ୍କି ପସନ୍ଦ ଆସ୍ବା ଗ୍ରେଭି, ସେ ହିସାବର ପାଏନ୍ ଦେବେ। ମିଶେଇ ଦଉଁ। ତ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ମା। ଆଉ ଇଆଡ଼େ ଏଟାକେ ବି ଛାନି ଦେଇଛେଁ ପିଆଜ ଆଉ ମାଖନ୍ ଢେଇଁ ଟିକେ। ତ ଇଆଡ଼େ ଦେଖୁନ୍, ଫୁଟି ଆସିଲାନ। ଆଉ ବେଶୀ ବହଲ ହେଲେ ବି ନାଇଁ ଭଲ୍ ଲାଗେ କି ଅତି ପାଏନ୍ ହେଲେ ବି ନାଇଁ ଭଲ୍ ଲାଗେ। ଇଆଡ଼େ ଏଇଟା ବି ହେଇ ଆଇଲାନ ଦେଖୁନ୍, ଆଉ ଗୋଟେ ତାବା। ତ ଫ୍ରେଣ୍ଡସ୍, ଗୋଟେ ଫୁଲରୁ ଦୁଇ ଦୁଇଟା ରେସିପି ଆଉ ଦୁଇଟା ଯାକ ପୁରା ଟେଷ୍ଟି ହେବା। ତ ମାଖନ୍ ଫୁଲ୍ ଭଜାକେ ଇହାଦେ ଆମେ ବେସାର ଝୋଲରେ ପକେଇଦେମା। ଆଉ ଦେଖୁନ୍, ଟିକେ ଟାଇମ୍ ବେଶୀ ନେଇ, 3ରୁ 4 ମିନିଟ୍ ଖାଲି ଜଷ୍ଟ ଫୁଟବା। ଆଉ ତାରପରେ ଚାଲୁନ୍ ପରଝନା ଟିକେ ପକାମା। ଅସଲ ତ ପରଝନା ରହିଲା। ତ ମୁଇଁ ତାବାଥି ଏକା, ସେ ତାବାଥି ଏକା କରିଦଉଛେଁ, କେତେ ଲଟକା କର୍ମି ବୋଲି। ତ ଯେନ୍ତା ଫୁଟନ୍ ପକାସୁଁ ପରଝନା, ହେନ୍ତା ଦେଇଦେଲି ଦେଖୁନ୍। ତ ଇହାଦେ ଆମର୍ ମାଖନ୍ ଫୁଲ୍ ଖଟା ଫୁଲେର୍ ରେଡ଼ି ହେଇଗଲାନ। ତ ଫ୍ରେଣ୍ଡସ୍, ଘାଏ ବନେଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ଆଉ ଖରା ମାସେ ତ ଶୀତ ମାସ, ସରି, ବର୍ଷା ମାସେ ବି କରିପାରବେ, ବାକି ଖରା ମାସେ ଖଟା ଟିକେ ବେଶୀ ମନ ଲାଗ୍ସି, ତ ହେଥିର୍ଲାଗି ଟ୍ରାଏ କରୁନ୍ ଘାଏ। ଆଉ ଇନେ ଦେଖୁନ୍, ତେଲ ସୁରଷୋ ନେଇକିରି ମୁଇଁ ମାଖନ୍ ଫୁଲ୍ ଘେଣ୍ଟି ଆଉ ଉଇଲ୍ ଦେଇଦେଲି। ମିର୍ଚା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, କଞ୍ଚା ମିର୍ଚା, ନୁନ୍, ବାସ୍ ଏତ୍କି ନ ଦେବେ, ଆଉ କିଛି କିଛି ଦିଆ ନାଇଁ ପଡ଼େ। ତ ଢାପି ଢାପିକିରି ତାବାଥି ଦେଖୁନ୍, କରେଇରେ କରବେ ବେଲେ ବି ହେବା, ବାକି ମୁଇଁ ତାବାଥି ଲଟକା ହେଇଛେ ବୋଲିକିରି କରିଛେଁ। ସିମ୍ରେ ଢାପି ଢାପିକିରି କରବେ, ମଝି ମଝି ଘାଣ୍ଟି ଦଉଥିବେ। ଆଉ ଇଆଡ଼େ ଦୁଇ ବାପ ଛୁଆ ଚାଲିଛେ କ୍ୟାରମ୍ ଖେଲା, ତ ମୁଇଁ ବି ଟିକେ ଆସିଛେଁ।
ମୁଇଁ ବି ଖେଲିମି ଟିକେ।
ବିତବିତା ଲାଗ୍ସି ଏକଲା, କେତେ ରାନ୍ଧୁଥିବେ ଖାଲି।
ଆମେ
ଆଉ ପଢ଼ାପଢ଼ି ବି ତ ସରିଲାନ ଦୁଇ ଛୁଆ ବେଲେ ଏଇଟା ମୁଇଁ ବି ଟିକେ ଖେଲୁଛେଁ।
ନାଇଁ
ପୁରା ମୁହଁ ପାଖକେ ଆଣିଛୁ କି?
ଆର୍ ଦେଖୁନ୍, ମତେ ନାଇଁ ଆସବାର୍ ଖେଲି। ତ ଅଚାନକ ମୋର୍ ସୋର୍ ପଡ଼୍ସି ଯେ ମୁଇଁ ମାଖନ୍ ଫୁଲ୍ ବସେଇ ଦେଇଛେଁ ବୋଲିକିରି ପୁଡ଼ି ପୁଡ଼ା ଯିବା ବୋଲି ତରତର ଦୌଡ଼ିସି।
ଏ ଭଗବାନ, କେତେ ହେଲାନ? 1:30 ହେଇଗଲାନ ରେ। ତୋର ମାର 10 ନ ହେଇଛି।
ମୁଇଁ ନି ଜାନେ ରେ।
ତ ଦେଖୁନ୍, ନାଇଁ ପୁଡ଼ି, ତଥାପି ବି ତଲି ଲାଗି ବସିଥିଲାନ। ତ ମାଖନ୍ ଢେଁ ଟିକେ ନାଇଁ ଫିକବେ ଫ୍ରେଣ୍ଡସ୍, ଏନ୍ତା କରିକି ଭାଜି ଦେଖୁନ୍। ଆଉ ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ତାହେରୁ ମୋତେ କହିବେ, ଆଉ ଭଲ୍ ଲାଗ୍ଲା ବେଲେ ନିହାତି ସେକେଣ୍ଡ ଥର ଲାଗି ବନେଇକିରି ଖାଇ ଦେଖିବେ। ଆଉ ପଖାଲ ସାଙ୍ଗେ ତ ବହୁତ ବଢ଼ିଆ ଲାଗ୍ବା। ଖରା ମାସ ହେଇଛେ, ବତରେ ବତର, ତ ଖାଇ କରି ଦେଖୁନ୍, ପଖାଲ ସାଙ୍ଗେ ଖାଇ ଦେଖୁନ୍, ବଢ଼ିଆ ଲାଗ୍ବା। ଆଉ ଫୁଲେର୍ ବି ଖରା ମାସେ କରି ଦେଖୁନ୍ କେନ୍ତା ବେଲେ ଖରା ମାସେ ଖଟା ଜିନିଷ ଟିକେ ବେଶୀ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଆଜିର ରେସିପି, ଦୁଇ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଲେଖିବେ। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଯୋଡ଼ି ହେଇଛନ୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍।